ବା, ଇଆଡ଼େ ଆ, ଇଆଡ଼େ ଆ। ଏମିତି ସିନା କଥା ମାନି ଚରନ୍ତି। ହେ ହେ, ବଉଳା ବଉଳା, ସଞ୍ଜ ହେଲାଣି, ଇଆଡ଼ିକା ଆ, ଇଆଡ଼ିକା ଆ ଆ। ଏ ମୁହଁ ସଞ୍ଜ ବେଳଟାରେ ଜଙ୍ଗଲ ବାଟ ଦେଇ ସୁନ୍ଦରୀ ମାଇପିଟିଏ କଣ କାନ୍ଦି କାନ୍ଦି ଆସୁଛି?
ମଉସା, ତମ ଘରେ ମତେ ଟିକେ ରାତିକ ପାଇଁ ଆଶ୍ରୟ ଦେଇପାରିବ ମଉସା?
କିଏ ତୁ ମା? ଏମିତି କାନ୍ଦୁଛୁ କାହିଁକି? ତୋର ହେଇଛି କଣ? ଆସିଲୁ କୋଉଠୁ, ଯିବୁ କୋଉଠିକି?
ସ୍ୱାମୀ ମୋର ବିଦେଶ ଯିବା ପରେ ମୋ ଶାଶୁ ଶ୍ୱଶୁର ମତେ ଘରୁ ତଡ଼ି ଦେଇଛନ୍ତି।
ମା,
ମୋର ଏଇ ଦୁନିଆରେ ଆଉ କେହି ସାହା ଭରସା ନାହିଁ ମଉସା।
ହେ ଭଗବାନ, ତମେ ଏଡ଼ିକି ନିଠୁର। ହଉ ହଉ, କାନ୍ଦନି କାନ୍ଦନି ମା, କାନ୍ଦନି। ତୋ ବେଶଭୂଷା କଥା ଭାଷାରୁ ତ ତୁ ଖୁବ ବଡ଼ ଘରର ଛୁଆ ପରି ଦେଖାଯାଉଛୁ ଲୋ। ମା, ମୋର ତ ପୁଅ ଝିଅ କିଛି ନାହିଁ, ଗୋପାଳ ଘର, ପଲେ ଗାଈ ଅଛନ୍ତି। ଚାଲ ମା, ମୋ ସାଥିରେ ଚାଲ, ମୋରି ଘରେ ତୁ ମୋରି ଝିଅ ହେଇ ରହିବୁ ମା। ଦେଖିବୁ ତୋର କିଛି କିଛି ହେଲେ ଅସୁବିଧା ହବନି। ହଁ ମା, କିଛି ଅସୁବିଧା ହବନି।
ବାବା,
କିଛି ଚିନ୍ତା କରନି ମା, କିଛି ଚିନ୍ତା କରନି, ସବୁ ସେଇ ନାରାୟଣଙ୍କର ଇଚ୍ଛା। ଘରକୁ ଘରକୁ, ମୋ ବୁଢୀ ତତେ ଦେଖିଲେ ନା ଆଜି କୋଟିନିଧି ପାଇଲା ଭଳି ଲାଗିବ।
ରଙ୍ଗବତୀ, ରଙ୍ଗବତୀ,
କାଇଁ, କେଉଁଠାରେ ଅଛି ମୋ ରଙ୍ଗବତୀ? ଏତେ ଗାଁ ଗଣ୍ଡା ବୁଲି ଭିକ ମାଗୁଛି, କାଇଁ କୋଉଠି ତ ତାର ସନ୍ଧାନ ପାଉନି। ତେବେ କଣ ମୋ ରଙ୍ଗବତୀକୁ ମୁଁ ଆଉ ପାଇବିନି?
ରଙ୍ଗବତୀ, ରଙ୍ଗବତୀ।
କ୍ଷୁଧାରେ ମୋ ପେଟ ଜଳୁଛି, ତୃଷାରେ ମୋ ତଣ୍ଟି ଶୁଖି ଯାଉଛି। ଏଇ ତ ଆଗରେ ରାଜାଙ୍କ ନଅର ଦେଖାଯାଉଛି। ଯାଏ, କାଳେ ସେଠି ଗଣ୍ଡାଏ ଖାଇବାକୁ ମିଳିଯାଇପାରେ। ଯାଏ ଯାଏ।
ରଙ୍ଗ, ଆଲୋ ମା ରଙ୍ଗ।
କଣ ବାବା?
ଆଲୋ ମା, ସେ ନାତି ଟୋକା କଣ ଏଯାଏ ଆଜି ଚାଟଶାଳୀରୁ ଫେରିନି କି?
ନାଇଁ ବାବା, ରଙ୍ଗବଲ୍ଲଭ ଆଜି ଏଯାଏଁ ଫେରିନି। ତମେ ତାକୁ ଟିକେ ଆକଟ କର, ସେ ଭାରି ଦୁଷ୍ଟ ହେଲାଣି।
ହଉ ହଉ, ସେ ଦାୟିତ୍ୱ ମୋର। ହେଲେ ମା, ତୁ ତାକୁ ମୋଟେ ମାରଧର କରିବୁନି। ପିଲାଦିନେ ସମସ୍ତେ ଏମିତି ଦୁଷ୍ଟାମି କରିଥାନ୍ତି ନା।
ସୁବାହୁ ପାଲେଇ ଘରେ ଅଛ? ଓ ସୁବାହୁ ପାଲେଇ,
ବାହାରେ ତମକୁ କିଏ ଡାକୁଛନ୍ତି ବାବା।
କିଏ ଡାକୁଛ?
ମୁଁ ଅବନ୍ତୀ ରାଜାଙ୍କ ଡଗର।
ରାଜାଙ୍କ ଡଗର ଆମ ଦୁଆରେ? କଣ ହେଇଛି ଡଗର ପୁଅ, ତମେ କୁଆଡେ?
ଶୁଣ, ତମ ନାତି ରଙ୍ଗବଲ୍ଲଭ ଆଜି ଚାଟଶାଳୀରୁ ଫେରିଲା ବେଳେ।
କଣ ହେଇଛି? କଣ ହେଇଛି ମୋ ନାତିର?
କଣ ହେଇଛି ଡଗର? କଣ ହେଇଛି ମୋ ପୁଅର?
ଏ ଘାବରେଇ ଯାଉଛ କାହିଁକି ତମେ ଯେ? ଶୁଣ, ଶୁଭ ଖବର, ରଙ୍ଗବଲ୍ଲଭ ଅବନ୍ତୀ ରାଜ୍ୟର ରାଜା ହେଇଛନ୍ତି।
ମୋ ନାତି ଟୋକା ରଜା ହେଇଛି।
ମୋ ରଙ୍ଗବଲ୍ଲଭ ରାଜା ହେଇଛି?
ହଁ, ରାଜା କୁଶଧ୍ୱଜ ଅପୁତ୍ରିକ ଥିଲେ। ତାଙ୍କ ମୃତ୍ୟୁ ପରେ ପାଟହାତୀ ସୁନା କଳସ ନେଇ ରଙ୍ଗବଲ୍ଲଭଙ୍କ ଉପରେ ଢାଳିବାରୁ ସେ ଆମର ନୂଆ ରାଜା ହେଇଛନ୍ତି। ତାଙ୍କରି ହୁକୁମରେ ମୁଁ ଆସିଛି ତାଙ୍କ ମା ଓ ଅଜାଆଈଙ୍କୁ ଉଆସକୁ ନେଇଯିବାକୁ। ବାହାରେ ପାଲିଙ୍କି ଥୁଆ ହେଇଛି, ଆସ ମୋ ସାଙ୍ଗରେ।
ଆহ, କି ଭାଗ୍ୟ ଲୋ ତୋର ମା, ପୁଅ ତୋର ରଜା ହେଇଛି। ପ୍ରଭୁ ନାରାୟଣ, ସବୁ ତମରି କରୁଣା ପ୍ରଭୁ, ସବୁ ତମରି କରୁଣା। ଯା ମା ଯା, ତୋ ମାକୁ ଡାକେ, ଶୀଘ୍ର ଆମେ ଉଆସକୁ ବାହାରି ପଡିବା। ଯା, ସହଳ ଆସିବୁ।
ଆସୁଛି ବାବା, ଆସୁଛି।
ଅଛୁ ରଙ୍ଗବତୀ ଲୋ, ମୋର ପରାଣ ସଖୀ, କାହିଁ ଅଛୁ ରଙ୍ଗବତୀ ଲୋ,
ବାଃ, କେନ୍ଦରା ବଜାଇ ତମେ ତ ଅତି ଚମତ୍କାର ଗୀତ ଗାଇ ଜାଣିଛ ଯୋଗୀ।
ମଣିମା,
ହଁ, ମୁଁ ଏଇ ଅବନ୍ତୀ ନଗରର ରାଜା। ତମ କେନ୍ଦରା ଗୀତ ଶୁଣି ମୋ ମା ଭିକ ନେଇ ଆସୁଛନ୍ତି। ଗୀତ ବନ୍ଦ କଲ କାହିଁକି? ଗାଅ।
କାହିଁ ଅଛୁ ରଙ୍ଗବତୀ ଲୋ, ମୋର ପରାଣ ସଖୀ, କାହିଁ ଅଛୁ ରଙ୍ଗବତୀ ଲୋ। ଖୋଜି ଖୋଜି ସାରା ଦେଶ, ଖୋଜି ଖୋଜି ସାରା ଦେଶ, ତତେ ନ ପାରିଲି ଦେଖି, କାହିଁ ଅଛୁ ରଙ୍ଗବତୀ ଲୋ।
ରଙ୍ଗବତୀ? ଯେଉଁ ରଙ୍ଗବତୀ କଥା କହିଲେ ସେ କିଏ? କୁହ ଯୋଗୀ, ରଙ୍ଗବତୀ କିଏ?
ସନାତନ ରାଜା ଜେମା, ନାମ ତାର ରଙ୍ଗବତୀ, ସଂସାରେ ନଥିବେ କେହି ତାପରି ଗୋଟିଏ ସତୀ। ପେଣ୍ଟ ପୋଖରୀ କୂଳରେ ଦେଲା ସେ ବରଣ ମାଳ, ସେଥିଲାଗି ପିତା ମୋର ହୋଇଲେ ମୋ ପାଇଁ କାଳ।
ତମ ପିତା କଣ ସେ କଲେ?
ପାଦ ତଳେ ପଡ଼ି ମୋର ସାତ ମଙ୍ଗଳାର ଦିନ, ସେଥିପାଇଁ ଘର ଛାଡ଼ି ଭୋଗିଲି ବହୁ କଷଣ। କେଣେ ଗଲା ପ୍ରିୟା ମୋର, ତାହାକୁ ଖୋଜୁଛି ମୁହିଁ। କେନ୍ଦରା ଗୀତ ଗାଇଲ କାନ୍ଧରେ ଝୁଲା ପକାଇ।
ସ୍ୱାମୀ, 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 ମୁଁ ତୁମର ସେଇ ଅଭାଗିନୀ ରଙ୍ଗବତୀ।
କିଏ? ରଙ୍ଗବତୀ,
ହଁ ସ୍ୱାମୀ।
ମୋର ପ୍ରାଣପ୍ରିୟା ଜୀବନ ସଙ୍ଗିନୀ, ତମେ ଏଠି?
ଏ କଣ କରୁଛ ମା? ସାମାନ୍ୟ ଏକ ଯୋଗୀ କଣ? ନା ରେ ଧନ, ଇଏ ସାମାନ୍ୟ ଯୋଗୀ ନୁହନ୍ତି, ଏ ହେଉଛନ୍ତି ତୋର ବାବା। ତାଙ୍କ ପାଦ ଧରି ନେଇ ମୁଣ୍ଡରେ ମାର ଧନ। ବାବା, ବାବା, ମତେ ଆଶୀର୍ବାଦ କରନ୍ତୁ ବାବା।
ହଁ, ଉଠ ଉଠ ରେ ଧନ, ଉଠ। ଆ ଆ, ମୋର ବକ୍ଷକୁ ଆ, ତତେ କୋଳ କରି ଏଇ ପିତୃତ୍ୱ ଆଜି ସାର୍ଥକ ହଉ। ଆ ବାବା, ଆ।
ବାବା, ବାବା।
ରୂପେ ଅଭିଷିକ୍ତ ହେଲେ ମହାରାଜ ଶ୍ରୀ ଶ୍ରୀ ଭ୍ରମରବର।
ଏ ଦେଖୁଛ ଦେଖୁଛ, ଏ ରଜା ଠିକ ଆମ ଭ୍ରମର ପରି ଦେଖାଯାଉଛନ୍ତି।
ତୋ ମୁଣ୍ଡ କଣ ବିଗିଡି ଗଲାଣି କିଲୋ ବୁଢୀ? କାହିଁ ରଜା, କାହିଁ ଆମ ଭ୍ରମରା? ରଜାଙ୍କ କାନରେ ଏ କଥା ପଡିଲେ ମୁଣ୍ଡ ଆମର ରହିବଟି?
ନା, ଇଏ ଠିକ ମୋ ଭ୍ରମର ପରି ଦିଶୁଛନ୍ତି।
ଆରେ ମୁଁ କହୁଛି ନା, କହିଲି ପରା ନା।
ମୁଁ ପରା କହୁଛି ହଁ ବୋଲି। ଓହୋ, ମୁଁ କହୁଛି ଅବିକଳ ସେଇ ମୋ ଭ୍ରମର।
କେମିତି କହୁଛି ଏ ମା?
ଓହୋ, ମୁଁ ପରା କହୁଛି ହଁ ବୋଲି।
ମୁଁ କହୁଛି ସେ ନୁହଁ।
ମୁଁ କହୁଛି ହଁ।
ତମେ ବୁଢା ବୁଢୀଟା ଏମିତି କଳି କରୁଛ କାହିଁକି?
ମଣିମା, ଇଏ ବୁଢୀ କି କାଳ ଘୋଟିଲାଣି। କହୁଛି କଣ ନା ଛାମୁ କାଳେ ତା ପୁଅ ଭ୍ରମର ପରି ଦେଖାଯାଉଛନ୍ତି।
ଭ୍ରମର? ହଁ ହଁ, ମୁଁ ଭ୍ରମର, କିନ୍ତୁ ମତେ ଚିହ୍ନିଲ କେମିତି? ଆରେ କିଏ ବୁଢୀ?
ଭ୍ରମର, ତୋ ଗର୍ଭଧାରିଣୀ ମାକୁ ତୁ ଚିହ୍ନି ପାରୁନୁ ବାପ? ତୋ ବୁଢା ବାପାକୁ ବି ତୁ ଚିହ୍ନି ପାରୁନୁ?
ମା, ବାବା, ମା, ତମମାନଙ୍କର ଆଜି ଏ ଅବସ୍ଥା କାହିଁକି ହେଇଛି ମା?
ଭ୍ରମର ବାପ,
ଭାଇ ଭାଉଜ, ଏମାନେ ସବୁ କାହାନ୍ତି?
ସେମାନେ ବି ଏଇଠି ମାଟି ଖୋଳୁଛନ୍ତି ରେ ପୁଅ। ଅନ୍ୟାୟରେ ଧନ ସଞ୍ଚିଥିଲି ବୋଲି ଘର ପୋଡ଼ିଗଲା। ସମସ୍ତେ ଲକ୍ଷ୍ମୀ ଛଡ଼ା ହେଇ ବୁଲିଲୁ। ଶେଷ ଜୀବନରେ ଏଠି ମୁଣ୍ଡରେ ମାଟି ଗାଣ୍ଡୁଆ ବୋହି ଜୀବନ ବଞ୍ଚେଇବାକୁ ପଡ଼ିଲା।
ଥାଉ ଥାଉ ବାବା, ଆଉ କାନ୍ଦନ୍ତୁ ନାହିଁ। ଯାହା ଭାଗ୍ୟରେ ଥିଲା ଘଟିଗଲା। ଆସନ୍ତୁ ଆସନ୍ତୁ, ଉଆସକୁ ଯିବା, ଆସନ୍ତୁ।